ଅକ୍ଷୟ ବୀରରେ ଯାଅ ତୁ ଅକ୍ଷୟ ବୀର, ଏ ଛାର ବାନର ଅଶୋକ ବାନର ବସି କରେ ଛାର ଖାରରେ, ଯାଅ ତୁ ଅକ୍ଷୟ ବୀର। ପ୍ରାଣେ ତାକୁ ନ ମାରିବୁ ରେ, ପ୍ରାଣେ ତାକୁ ନ ମାରିବୁ, ସାବଧାନ ହୋଇ ଯୁଦ୍ଧ କରି ତାକୁ ବାନ୍ଧି ଆଣି ପାଶେ ଦେବୁ ରେ, ପ୍ରାଣେ ତାକୁ ନ ମାରିବୁ।
ଆପଣଙ୍କ ନାଁ କ'ଣ କୁହନ୍ତୁ?
ମୋ ନାଁ ଦୀପକ କୁମାର ପାଟଶାଣୀ।
ଆଉ କେଉଁ ରୋଲରେ ଅଭିନୟ କରୁଛନ୍ତି କୁହନ୍ତୁ?
ମୁଁ ମନ୍ଦୋଦରୀ ଭୂମିକାରେ ଅଭିନୟ କରୁଛି।
କେତେ ବର୍ଷ ହେଲାଣି କରୁଛନ୍ତି?
ହଁ, 10-12 ବର୍ଷ ହେବ ଅଭିନୟ କରୁଛି।
ଠାକୁରଙ୍କ ଅନୁଭୂତି ଟିକେ କୁହନ୍ତୁ ଦର୍ଶକଙ୍କ ଜରିଆରେ।
ମୋ ପୁଅର ଦେହ ଟିକେ ଭଲ ରହୁନଥିଲା। ଆମ ଅନୁଷ୍ଠାନର ଯିଏ ମ୍ୟାନେଜର ଅଛନ୍ତି, ସେ ମୋତେ କହିଲେ, ପ୍ରଭୁଙ୍କ ପାଖେ ମାନସିକ କରି ଅଭିନୟରେ ଆସିକି ରୋଲ୍ କର, ତୋ ପୁଅ ଦେହ ଭଲ ହେଇଯିବ। ମୁଁ ସେଇଦିନଠୁ ଆସି ପ୍ରଭୁଙ୍କ ଅନୁଷ୍ଠାନରେ ଅଭିନୟ କରିବାରୁ ଦୀର୍ଘ 10-12 ବର୍ଷ ହେବ ମୋ ପୁଅର ଆଉ କିଛି ଦେହ ମୁଣ୍ଡ କିଛି ଖରାପ ହେଉନି। ସେଇ ମାନସିକରେ ଆସି ମୁଁ ଏଠି ଅଭିନୟ କରୁଛି।
ଆଉ ମନ୍ଦୋଦରୀ କଲା ବେଳକୁ ସମସ୍ତେ ହସୁଥିବେ ଯେ ନାଇଁ, ପୁଅଟା କ'ଣ ଗୋଟେ କରୁଛି, କିନ୍ତୁ ମେନ୍ କଥା ହେଉଛି ମନ୍ଦୋଦରୀ କେହି କରିପାରିବେନି, କେହି ଟୋକା ନାହାନ୍ତି ଗାଁରେ କହିଲା ଭଳିଆ। ଆଉ କେମିତି ଲାଗେ ମନ୍ଦୋଦରୀ ଭୂମିକା ଅଭିନୟ କଲା ବେଳକୁ?
ନାଇଁ, ବହୁତ ଖୁସି ଲାଗେ, ବହୁତ ଶାନ୍ତି ଲାଗେ ବି ଅଭିନୟ କରି। ଦୀର୍ଘ 2 ବର୍ଷ ହେଲା କୋଭିଡ଼ ଯୋଗୁଁ ତ ବନ୍ଦ ଥିଲା, ଆମ ମନ ବହୁତ ଦୁଃଖ ଥିଲା, କିନ୍ତୁ ଏବେ ବହୁତ ଖୁସି ଲାଗୁଛି ଅଭିନୟ କରି ଆସି। ତାପରେ ଆମ 70-80 ମେମ୍ବର, ଆମ ଗାଁ ଭାଇମାନେ ସବୁ ଏକତା ହେଇ ଗୋଟାଏ ଏଠି ଆସି 10-15 ଦିନ ରହୁଛୁ, ବହୁତ ଖୁସି ଲାଗୁଛି।
ଆଉ ତ୍ରିଭୁବନ ବିଜୟୀ ରାବଣଙ୍କ ସହିତ ରୋଲ୍ କଲା ବେଳକୁ ଭୟ ଲାଗୁଥିବ, ନାଇଁ ଏଇଟା ବଡ଼ କଳାକାର?
ନାଇଁ, ସେ ତ ମୋ ସ୍ୱାମୀ ଭୂମିକାରେ ଅଭିନୟ କରୁଛନ୍ତି, ଆଉ ଭୟ କାଁ ଲାଗିବ?
ନାଇଁ, ଏମିତି କେତେବେଳେ ଭୁଲ ଭାଲ ହେଇଯାଏ ଷ୍ଟେଜରେ ବୋଲିଲା ବେଳକୁ କିଛି ଗୋଟେ?
ଭୁଲ ଭାଲ ତ ହେଇଯାଏ ନିଶ୍ଚୟ। ତାକୁ ଆମ ଯିଏ ଅଛନ୍ତି ଆମର ମୁଖ୍ୟ ପରିଚାଳକ, ସିଏ ତାକୁ କେତେ ମେକଅପ୍ କରିଦିଅନ୍ତି କହିକି। ଆମ ସାଇଡ଼୍ ମୋ ପାଖରେ ଯେଉଁ ରୋଲିଆର ମାନେ ଅଛନ୍ତି, ସିଏ ବି ତାକୁ କିଛି ମେକଅପ୍ କରିଦିଅନ୍ତି, ଏମିତି କି ଆଡ଼ଜଷ୍ଟ ହେଇଯାଏ ଆଉ।
ସାଇଡ଼ରେ ଆପଣଙ୍କ ପାର୍ଟନର ଠିଆ ହେଇଛନ୍ତି ପତିଦେବ, କ'ଣ ଗୋଟେ ଏମିତି ଗୋଟେ କିଛି ଗୋଟେ ଭଲ ଗୀତଟେ ବୋଲନ୍ତୁ ଯେଉଁଟା ହୃଦୟସ୍ପର୍ଶୀ ହେଇଥିବ, ତାଙ୍କୁ ଦେଖିକି ତାଙ୍କ ଆଡ଼କୁ ଚାହିଁକି ବୋଲନ୍ତୁ, ଟିକେ ଭଲ ଲାଗିବ।
ହେ ନାଥ ପ୍ରତିକୂଳ ହେଲା କି ବିଧି, ହରାଇ ଦେଲ ରୂପ ବୋଲରେ ବୁଦ୍ଧି, ହେ ପରାଣ ବନ୍ଧୁ ସରିବ ନାହିଁ ଦିନ, ମୋ କାନ୍ଦୁ କାନ୍ଦୁ ହେ ପରାଣ ବନ୍ଧୁ।
ବାह, କିନ୍ତୁ ଯୋଡ଼ିଦାର ବହୁତ ସୁନ୍ଦର। ନାଇଁ ଦରକାର ନାହିଁ। ଆମର ବର୍ତ୍ତମାନ ପେଣ୍ଟିଂ ଯୋଉ ଆମର ହେଲା, ପେଣ୍ଟିଂ ଆମର
ଆଜ୍ଞା।
ନା, ମୁଁ
ମଝିରେ ଟିକେ କହିବି।
ଯେ ଯେତେ ଆକ୍ଟର ଆଜ୍ଞା ଦେଖୁଛନ୍ତି ସମସ୍ତଙ୍କୁ ଆମର ଅଙ୍ଗଦ ଭାଇ ଆଉ ସାର୍ ଆମର ପେଣ୍ଟିଂ କରୁଛନ୍ତି।
ଖାଲି
ସାର୍, ଅନୁଭୂତି କୁହନ୍ତୁ, କେମିତି କ'ଣ ଲାଗେ? ନା କୁହନ୍ତୁ ପ୍ରଥମେ, କେତେ ବର୍ଷ ହେଲା କରି ଆସୁଛନ୍ତି?
ଭଟ୍ଟ କିଶୋର ଭୋଳ, ଗ୍ରାମ ଭୀମପୁର, ଜଟଣୀ, ଖୋର୍ଦ୍ଧା।
ଆଉ ଅନୁଭୂତି କୁହନ୍ତୁ, କେମିତି କ'ଣ ଲାଗେ ପେଣ୍ଟିଂ କଲାବେଳୁ? ଆପଣ ବି ନିଜେ ତ ପ୍ରଥମେ ରୋଲ୍ କରୁଥିବେ ତ ଯାହାହେଲେ ବି।
ମୁଁ ପ୍ରଥମେ ପରଶୁରାମ ରୋଲ୍ କରୁଥିଲି, ମହିରାବଣ ରୋଲ୍ କରୁଥିଲି। ତାପରେ ଆସ୍ତେ ଆସ୍ତେ ଠାକୁରଙ୍କ ଦୟାରୁ, ତାଙ୍କର ଆଶୀର୍ବାଦରୁ ମୁଁ ମେକଅପ୍ ଆରମ୍ଭ କଲି, ଯାହାଦ୍ୱାରା ଆଜିକି ଦୀର୍ଘ 30 ବର୍ଷ କାଳ ମୋ ପିଲାମାନଙ୍କ ସାଙ୍ଗରେ ରହି ଆଉ ଏମିତି ତାଙ୍କୁ ମେକଅପ୍ କରିଆସୁଛି। ପ୍ରଭୁଙ୍କ ଦୟାରୁ ସେମିତି ଚାଲିଛି ଆଜିକି 30 ବର୍ଷ।
ଯାହା ହେଲେ ବି ପୁରୁଣା କଳାକାର ହିସାବରେ କିଛିଟା ଡାଇଲଗ୍ ମନେ ଥିବ, ଗୋଟେ ପଦେ ଅଧେ ହେଲେ ଭଲ ଲାଗିବ ଶୁଣିବାକୁ।
କାହାର ସାହସ ଆଜି ପରଶୁରାମ ବୀର, ଯାହାର ପ୍ରତାପେ ଥରହର ହୋଇ ଶଶାଗରା ଧରା କମ୍ପେ ଏକ ବିଂଶବାର କରି କ୍ଷେତ୍ର ଶୂନ୍ୟ କ୍ଷତ୍ରି କୂଳ ଧୂମକେତୁ ବହି ଅଛି ଆଖ୍ୟା ତାର ଆଶ୍ରମ ସମୀପେ ସଗର୍ଭେ ବଜାଇ ବୀର ବାଦ୍ୟ ଘନ ଘନ ସୁପ୍ତ ଈବର ପୁଛେ କରି କରାଘାତ ଦେଖେ ଯାଇ ଦେଖେ ଯାଇ କାହାରେ ବୀର ଆସ୍ଫାଳନ।
ସାର୍ଙ୍କ ପାଇଁ ଗୋଟେ ତାଳି ହେଇଯାଉ। ବର୍ତ୍ତମାନ ସୀତା ଭୂମିକାରେ ଅଭିନୟ କରୁଥିବା ଭାଇଙ୍କ ପାଖକୁ ଆମେ ଯିବା। ତ ଭାଇ, ଆପଣଙ୍କ ନାଁ କୁହନ୍ତୁ, କେତେ ବର୍ଷ ହେଲାଣି ସୀତା ରୋଲ୍ କରୁଛନ୍ତି, ଅନୁଭୂତି କେମିତି କ'ଣ କୁହନ୍ତୁ ସବୁ।
2 ବର୍ଷ 3 ବର୍ଷ ହେଲା ସୀତା ରୋଲ୍ କଲାଣି।
ନାଁ କ'ଣ?
ପପୁ।
ଆଚ୍ଛା, କେତେ ବର୍ଷ ହେଲାଣି କଲେଣି?
2 ବର୍ଷ 3 ବର୍ଷ ହେଲା।
କେତେ ବର୍ଷ ଆପଣଙ୍କୁ?
ମୋତେ 23।
ଆଉ ଗାଁରେ ତ ସୀତା ରୋଲ୍ କଲା ବେଳକୁ ପ୍ରଥମେ ଆପଣଙ୍କୁ ମାନେ ଲାଜ ଲାଗୁଥିବ, ନାଇଁ ଗୋଟେ ପୁଅ ପିଲା ହିସାବରେ କ'ଣ କରିବି, କିନ୍ତୁ ଗର୍ବ ବି ଅନୁଭବ କରୁଥିବେ ଯେ ଆଉ ଗାଁରେ କେହି ପିଲା ନାହାନ୍ତି ମୋ ଭଳିଆ ସୀତା ଆକ୍ଟିଂ କରିବେ। ଏଇଟା ଗୋଟେ ବଡ଼ କଥା। ତ ଆପଣ ରତ୍ନମୂର୍ତ୍ତି ଗୀତଟି କାଲି ଭଲ ଲାଗିଲା, ତ ରତ୍ନମୂର୍ତ୍ତି ଗୀତଟି ଟିକେ ଗାଇକି ଶୁଣେଇଲେ ତ ଆମେ ଧନ୍ୟ ମନେ କରିବୁ।
ସେ ଗୀତରୁ ପଦେ।
ରତ୍ନ ମୁଦିରେ ଜାଣୁ ଜାଣୁ ହରାଇଲି ବୁଦ୍ଧିରେ, ନ ଯାଇ ରହିଛି ଯା ନିର୍ଲଜ ଜୀବନ, ସୁନ୍ଦର ଦିଶୁଥିବ ଅନାମିକା ପ୍ରାଣ ରତ୍ନ ମୁଦିରେ, ଜାଣୁ ଜାଣୁ ହରାଇଲି ବୁଦ୍ଧିରେ।
ଆପଣ ଚୋରି କରି ନେଲା ପରେ ବହୁତ ଦିନ ଆପଣଙ୍କୁ ମାନେ ସମସ୍ତଙ୍କ ଉପରେ ସନ୍ଦେହ ଆସିଥିବ ଯେ ହନୁମାନ ଯେତେବେଳେ ଆସିଲେ ପାଖକୁ, ହନୁମାନ ଯେତେବେଳେ ଆସିଲେ ତ ତାଙ୍କୁ କେମିତି କ'ଣ ମାନେ ଗୋଟେ ବିଶ୍ୱାସ ଜତେଇବା ପାଇଁ ସେ ଯେତେବେଳେ କହିଲେ, ତ ଭାଇ ବି ଅଛନ୍ତି ଏଇଠି ହନୁମାନ ଆକ୍ଟର ଆମର, ନାଁ କ'ଣ ଭାଇଙ୍କର? ବଂଶୀଧର ପ୍ରଧାନ। ବାସ୍, ତ ମୋଦି ଦେଇ ସାରିଲା ପରେ ବି ଆପଣ ବହୁତ ଆଶଙ୍କା ଥିଲା କି ସତେ ରାବଣ ହେଇଥିବ କି କ'ଣ ହେଇଥିବ। ସେତେବେଳେ ମାରୁତିଙ୍କୁ ପଚାରିଲେ ଆଉ କେତୋଟି ନାଁ ଅଛି ମୋର କହିବାକୁ, ସେଇ ଗୀତଟିରୁ ଯେଉଁ ଢଙ୍ଗରେ ପଚାରିଲେ ସେଇ ଗୀତଟି ଆଉ ଟିକେ କହିବେ।
କେତେ ନାମ ତେବେ ମୋହର ଅଛି କହରେ ହନୁ, କାନ୍ତ ବିନା ଅନ୍ୟ ନ ଜାଣେ ତୁଟୁ ସନ୍ଦେହ ମନୁ।
ବହୁତ ସୁନ୍ଦର। ଭାଇ, ଆପଣଙ୍କ ନାଁଟା କହିବେ ଆଉ କେତେ ବର୍ଷ ହେଲାଣି ହନୁମାନ ରୋଲ୍ ଆକ୍ଟର କରୁଛନ୍ତି?
ମୋ ନାଁ ହେଲା ବଂଶୀଧର ପରିଡ଼ା। ମୁଁ 7 ବର୍ଷ ହେଲା ହନୁମାନ ରୋଲ୍ କଲିଣି।
ଠାକୁରଙ୍କ ଅନୁଭୂତି କ'ଣ କୁହନ୍ତୁ?
ଠାକୁରଙ୍କ ଅନୁଭୂତି ଆଜ୍ଞା ମୋ ପାଇଁ ବହୁତ ବହୁତ କିଛି। ମୁଁ ଆଗରୁ ଲେଡ଼ିସ୍ ରୋଲ୍ କରୁଥିଲି, କିନ୍ତୁ ପରେ ପରେ ହନୁମାନ ରୋଲ୍ ମୋତେ ଅନୁଷ୍ଠାନ ତରଫରୁ ଦେଲେ, ଯାହାଦ୍ୱାରା କି ମୁଁ ବର୍ତ୍ତମାନ 7-8 ବର୍ଷ ହେଲା ହନୁମାନ ରୋଲ୍ କରୁଛି।
ଆଚ୍ଛା, ଆଉ ସୀତା ଠାକୁରାଣୀ ଯେମିତି କହିଲେ ସନ୍ଦେହ, ତାଙ୍କ ନାଁ 6ଟି ନାମ ବୋଧେ ଥିଲା ଠାକୁରାଣୀଙ୍କର, ତ ସେ ରାମଚନ୍ଦ୍ର ବି ଦେଇଥିବେ ଯେତେବେଳେ ରତ୍ନମୂର୍ତ୍ତି କହିଥିବେ ଯେ ଏଇଟା କହିବାକୁ ସୀତା ମାଆଙ୍କୁ, ସେଇ ଗୀତଟିରୁ ପଦେ ଶୁଣାନ୍ତୁ।
ଜାନକୀ ପାର୍ଥବୀ ମୈଥିଳୀ ବୈଦେହୀ ଯେ ସୀତା, ଯୋଜନ ଗନ୍ଧାଏ ନାମ ତବ ବିଶ୍ୱ ପୂଜିତା। ଯଦି ଆଉ କିଛି ପଚାରି ବୁଝିବାର ଅଛନ୍ତି, ତାହେଲେ ନିଶ୍ଚୟ ବୁଝିପାରନ୍ତି।
ହନୁମାନ ଆକ୍ଟିଂ କଲାବେଳେ ଆପଣଙ୍କର ଫେଭରାଇଟ୍ ଗୀତଟି କି ରୋଲ୍ ଡାଇଲଗ୍ କିଛି, ସେଇଟାରୁ ପଦେ କୁହନ୍ତୁ।
ଗୀତ ମୋର ଗୋଟେ ଫେଭରାଇଟ୍ ଗୀତ ଅଛି। ଅଞ୍ଜନା ଶୈଳ ପରାୟ ସହି ଅଛି ସୁର, ରତ୍ନ ଦୀପାବଳି ଜଳଇ ପୁଣି ଚଉପାସର, କେରି କେରି ନବରତନ ଜରା ଦୋଳଇ ଖଟେ, ପୂର୍ଣ୍ଣଚନ୍ଦ୍ରମୁଖୀ ଅବଳା ଶୋଇ ଛନ୍ତି ତା ପାଶେ, କାକରୁ ଖସୁଛି ଚାମର ବୀଣା ଖସିଛି କରୁ, ନାନା ବାଦ୍ୟ ଯନ୍ତ୍ର ଖସିଛି ଶୋଇ ଛନ୍ତି ରମ୍ବାରୁ। ଧନ୍ୟ ଧନ୍ୟ ଆରେ ରାବଣ ଧନ୍ୟ ତୋହର ବୁଦ୍ଧି, ସବୁ ପଣ୍ଡ କରିଦେଲୁଟି ହରି ରାମ ଯୁବତୀ। ଧନ୍ୟ ରାବଣ, ତୋହର ବୁଦ୍ଧିକୁ ସହସ୍ର ଧନ୍ୟବାଦ। କ'ଣ ହେବ, ସାମାନ୍ୟ ନାରୀ ଚୋରି ଅପରାଧରେ ଏ ଦେବ ଦୁର୍ଲଭ ଲଙ୍କାକୁ ଛାରଖାର କରିଦେଲୁ।
ଗୋଟେ ଶେଷ ରିକ୍ୱେଷ୍ଟ, ଗୋଟେ ଜୋରଦାର ଡାଇଲଗ୍ଟେ ହେବ ହନୁମାନଙ୍କ କଣ୍ଠରୁ।
ପର ନାରୀ ଚୋର ପୁତ୍ର ଆରେ ଇନ୍ଦ୍ରଜିତ, ତୋହ କଥା ଶୁଣି ମତେ ମାଡୁଅଛି ହସ। ପାଶେ ଚୋର ଚୂଡ଼ାମଣି ତୋହର ପିତାଙ୍କୁ, ବୀର ଶିର କାର୍ତ୍ତମଣି ବୀର୍ଯ୍ୟ ଅର୍ଜୁନ ଯାହାକୁ ରଖିଥିଲା ବନ୍ଦୀ ଗୃହେ କବି କୁଳେଶ୍ୱର, ବାଳି ଯାକୁ କୌତୁକରେ ବାନ୍ଧିଲା ଫଳରେ, କରିଥିଲା ଡେଇଁ ସପ୍ତ ସମୁଦ୍ର ତର୍ପଣ। ପର ନାରୀ ଚୋରି ଯାର ବୀରତ୍ୱ ପ୍ରମାଣ। ଧିକ ଧିକ ସେ ପିତା, ଧିକ ତା ଜୀବନ। ଭଲ ଦଶା ଥିଲେ ଏବେ ମୋର କଥା ଶୁଣ। ଫେରି ଯାଅ, ଫେରି ଯାଅ ମୋ ହସ୍ତେ ନ ମରି, ପେଶି ଦିଅ ସେହି ଚୋର ପାଶକୁ ମୋହରି। କିଛି ଦିନ ସୁଖେ ଯାଇ କର ତୁ ସଂସାର, ନଚେତ୍ ନଚେତ୍ ଏକ୍ଷଣି ଦେବୀ ତୋର ବାକ୍ୟ ପୁରସ୍କାର।
ଆଜ୍ଞା, ଆମ ତ୍ରିଜଟା ରୋଲ୍ କରୁଥିବା ଭାଇଙ୍କ ପାଖକୁ ଯିବା। ନା କ'ଣ କହିବେ?
ବିଶ୍ୱନାଥ ଜେନା।
ତ୍ରିଜଟା ରୋଲ୍ କରୁଥିବା ଭାଇଙ୍କ ପାଖକୁ ଯିବା। ନା କ'ଣ କହିବେ, ବୟସ କେତେ କହିବେ, ଅନୁଭୂତି କ'ଣ, କେଉଁ ରୋଲ୍ କରୁଛନ୍ତି କ'ଣ?
ମୋ ନାଁ ହେଲା ବିଶ୍ୱନାଥ ଜେନା, ଗ୍ରାମ ଭୀମପୁର, ଥାନା ଜଟଣୀ, ଡିଷ୍ଟ୍ରିକ୍ଟ ଖୋର୍ଦ୍ଧା।
ଅନୁଭୂତି କୁହନ୍ତୁ।
ଅନୁଭୂତି, ଠାକୁରଙ୍କ ଅନୁଭୂତି ହେଲା ମୋର, ମୋତେ ରାମଲୀଳାରେ ଲେଡ଼ିଜ୍ ରୋଲ୍ ଦେଇଛନ୍ତି, ମୁଁ ଏଥିରେ ବହୁତ ଖୁସି।
ଆଉ ତେଜଟାଙ୍କର ବହୁତ ପ୍ରିୟ ସଖୀ ସୀତାଙ୍କ ବହୁତ ତାଙ୍କୁ ଆଶ୍ୱାସନା ଦେଇଛନ୍ତି ଆରମ୍ଭରୁ ଲାଷ୍ଟ ପର୍ଯ୍ୟନ୍ତ। ଭଲ ଡାଇଲଗ୍ଟେ ହଉ କି ଗୀତଟେ ହଉ, ଆପଣଙ୍କ ମୁଖରୁ ଆମେ ଶୁଣିବାକୁ ଚାହିଁବୁ।
ସଖୀ ଜନକ ନନ୍ଦିନୀ, ଶୋକ ତ୍ୟାଗ କର। ତୁମର ଏ ସକାଶୁ ନୁହେଁ, ଏ ଲଙ୍କାର କାଳନଳ, ଏ ଭୀଷଣ କାଳନଳ ହୁ ହୁ ହେଇ ଜଳି ନିଶ୍ଚୟ ଲଙ୍କାର ମୂଳ କାରଣ ହେବ। ଆଉ କାନ୍ଦନ ସଖୀ, ତୁମର କାନ୍ଦ ଆଉ ସହ୍ୟ ନାହିଁ। ନିଶ୍ଚୟ ତୁମର ସ୍ୱାମୀ ଏଠାକୁ ଆସି ରାବଣର ବଂଶ ବିନାଶ କରି ତୁମକୁ ଉଦ୍ଧାର କରିବେ। ଏ ତ୍ରିଜଟା କଥା ରଖି ନ କାନ୍ଦଲୋ ପ୍ରିୟ ସଖୀ, ଏ ଲଙ୍କାର କାଳା ନଳ ତୋ ଅଶ୍ରୁ ଜଳ ଗୋ। କେତେ କାଳ ପାପ ଭରା ସହିବ ମହି ଏ ଧରା, ତୋ ନାମେ ଆସିଛି ଅରି ଧ୍ୱଂସ ଦେବାରି ଗୋ। ଶୁଣିଅଛି ପୂର୍ବେ ମୁହିଁ ସୀତାଙ୍କୁ ଆଣି ଚୋରାଇ, ସବଂଶରେ ଜୀବନାଶ ଏ ଲଙ୍କା ଈଶ ଗୋ। ସୀତା ବିଭୀଷଣ କହିଲେ ହିତ ବଚନ, ନ ଶୁଣିଲା ପାପାଚାରୀ ଅହିତ ଭାଳି ଗୋ।
ମୁଁ ସମସ୍ତଙ୍କୁ ଅନୁରୋଧ କରି ଗୋଟେ କରତାଳି ଦେଇ ଉତ୍ସାହିତ କରିବା।